Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ସ୍ପୋର୍ଟସ୍ ସାଇକୋଲୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ, ମେନ୍ ଏକ୍ଜାମ୍ ପାଇଁ ମଧ୍ୟ। ତ ଏଇଟା ହେଉଛି ସ୍ପୋର୍ଟସ୍ ସାଇକୋଲୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଯଦି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ PET book ଖୋଜୁଛନ୍ତି, ତାହେଲେ PET physical ଏଜୁକେସନ୍ର ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଆପଣମାନେ ସବଜେକ୍ଟ ୱାଇଜ୍ ଆପଣମାନେ ପରଚେସ୍ କରିପାରିବେ। ପେଡାଗୋଗିର ଇଂଲିଶ ଲାଙ୍ଗୁଏଜରେ ଅଛି, ସେଇଟା ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଲିଙ୍କ୍, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which of the following is not a components of mental toughness? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କମ୍ପୋନେଣ୍ଟସ୍ ନୁହେଁ ଯେଉଁଟାକି ମେଣ୍ଟାଲ ଥଗନେସ୍ର? ତ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ଦୃଢ଼ତାର ଉପାଦାନ ନୁହେଁ? କେଉଁଟା? ତ ରାଇଟ୍ ଆନ୍ସର୍ ହେବ option number D, physical strength, ଶାରୀରିକ ଶକ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟିଏ ହେଉଛି ମାନସିକ ଦୃଢ଼ତାର ଉପାଦାନ ନୁହେଁ, ମେଣ୍ଟାଲ ଥଗନେସ୍ର କମ୍ପୋନେଣ୍ଟସ୍ ନୁହେଁ। କେଉଁଟା? Physical strength. ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a common goal in sports psychology? କ୍ରୀଡ଼ା ମନୋବିଜ୍ଞାନରେ ନିମ୍ନ ମଧ୍ୟରୁ କେଉଁଟି ସାଧାରଣ ଲକ୍ଷ୍ୟ ନୁହେଁ? Not a common goal in sports psychology କହିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ପ୍ରମୋଟିଂ ୱେଟ୍ ଲସ୍, ଓଜନ ହ୍ରାସକୁ ପ୍ରୋତ୍ସାହିତ କରିବା। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚରାଇଛି, ଅପସନ୍ ଡି ହେବ ୟାର right answer, promote weight loss. ତ କ୍ୱେଶ୍ଚିନ୍ଟି କହିଛି, କ୍ରୀଡ଼ା ମନୋବିଜ୍ଞାନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଲକ୍ଷ୍ୟ ନୁହେଁ? ୱେଟ୍ ଲସ୍ ନୁହେଁ, ଓଜନ ହ୍ରାସ ପ୍ରୋତ୍ସାହିତ କରିବା, ଏଇଟା ହେଉଛି ସାଧାରଣ ଲକ୍ଷ୍ୟ ନୁହେଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of an intrinsic motivation? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତର୍ନିହିତ ପ୍ରେରଣା ପାଇଁ ଏକ ଉଦାହରଣ? ଅନ୍ତର୍ନିହିତ ପ୍ରେରଣା ପାଇଁ ଗୋଟିଏ ଉଦାହରଣ କେଉଁଟା ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ option number C, enjoy the game. Option C ହେବ right answer, enjoy the game. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, what is the terms of the process of imagining oneself performing a skill successfully? ତ 4 ନମ୍ବର କ୍ୱେଶ୍ଚିନ୍ଟି କହିଲା କି ନିଜକୁ ସଫଳତାର ସହିତ କୌଶଳ ପ୍ରଦର୍ଶନ କରିବାର କଳ୍ପନା ପ୍ରକ୍ରିୟା ପାଇଁ ଶବ୍ଦ କ'ଣ? କଳ୍ପନା ପ୍ରକ୍ରିୟା ପାଇଁ ଶବ୍ଦ କ'ଣ? ସ୍କିଲ୍ ସକ୍ସେସଫୁଲ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, visualization. Option B is correct answer, visualization. ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ବୁଝନ୍ତୁ। Option B is correct answer, visualization. ତ କ୍ୱେଶ୍ଚିନ୍ଟି ପଚାରିଛି, ନିଜକୁ ସଫଳତାର ସହିତ କୌଶଳ ପ୍ରଦର୍ଶନ କରିବାର କଳ୍ପନା ପ୍ରକ୍ରିୟା ପାଇଁ ଶବ୍ଦ କ'ଣ ନା ଭିଜୁଆଲାଇଜେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, what is the terms for the degree to which a test measure what is the claim to measure? କ୍ୱେଶ୍ଚିନ୍ଟି ପଚାରିଛି, ଡିଗ୍ରୀ ପାଇଁ ଶବ୍ଦଟି କ'ଣ? ଡିଗ୍ରୀ ପାଇଁ ଶବ୍ଦଟି କ'ଣ ଯେଉଁଥିରେ ଏକ ପରୀକ୍ଷା ମାପ କରିବା ପାଇଁ ଦାବି କରେ? ତ ଏଠି କହିଛି test measure what is claim to measure. ତ ରାଇଟ୍ ଆନ୍ସର୍ ହେବ option number D, sorry, right answer ହେବ ଅପସନ୍ ନମ୍ବର ଏ, ଭ୍ୟାଲିଡିଟି। ଏଇଟା ହେଉଛି ବୈଧତା। ଡିଗ୍ରୀ ପାଇଁ ଶବ୍ଦଟି ହେଉଛି ବୈଧତା, ଭ୍ୟାଲିଡିଟି, ଯେଉଁଥିରେ ଏକ ପରୀକ୍ଷା ମାପ କରିବାକୁ ଦାବି କରିଥାଏ, ଭ୍ୟାଲିଡିଟି। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a internal locus of control? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ନିୟନ୍ତ୍ରଣରେ ଏକ ଉଦାହରଣ? ବାହ୍ୟ ନିୟନ୍ତ୍ରଣର ଏକ ଉଦାହରଣ, ଏକ୍ସଟର୍ନାଲ ଲୋକସ୍ ଅଫ୍ କଣ୍ଟ୍ରୋଲର ଗୋଟିଏ ଏକ୍ଜାମ୍ପଲ୍ ପଚାରିଛି। ତ କେଉଁଟା ହେବ? ଦେଖନ୍ତୁ, ଅପସନ୍ ଦେଇଛି। ଯଦି ଏମିତି ଥିବ, ତାହେଲେ ଆପଣମାନେ ଫୁଲ୍ ଅପସନ୍ ଚାରୋଟିକୁ କ୍ଲିଅରଲି ପଢ଼ିବେ। କ୍ଲିଅରଲି ପଢ଼ିଲେ ହିଁ ଜଣାପଡ଼ିଥାଏ। ତ ଏଠିର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ହେବ right answer, belief that other control one outcome and experience. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ନିୟନ୍ତ୍ରଣର ଏକ ଉଦାହରଣ? ତ ଗୋଟେ ଉଦାହରଣ ହେଉଛି।
କି ଅନ୍ୟମାନେ କାହାର ଫଳାଫଳ ଏବଂ ଅଭିଜ୍ଞତାକୁ ନିୟନ୍ତ୍ରଣ କରନ୍ତି ବୋଲି ବିଶ୍ୱାସ କରିବା। ତ ଏଇଟା ହେଉଛି ବାଧ୍ୟ ନିୟନ୍ତ୍ରଣର ଏକ ଉଦାହରଣ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ଟି କହୁଛି, which of the following is not a common mental skill use in sports psychology? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ା ମନୋବିଜ୍ଞାନୀରେ ବ୍ୟବହୃତ ସାଧାରଣ ମାନସିକ ଦକ୍ଷତା ନୁହେଁ? କେଉଁଟା ଗୋଟିଏ mental skill, common mental skill use in sports psychology, sports ସାଇକୋଲୋଜିର common mental skill ନୁହେଁ ବୋଲି ପଚାରିଛି। ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ? ଗୋଲ୍ ସେଟିଂ ଅଛି, ଇମେଜରୀ ଅଛି, ରିଲାକ୍ସେସନ୍ ଅଛି ଆଉ ଇଣ୍ଡୁରାନ୍ସ ଅଛି। ତ ରାଇଟ୍ ଆନ୍ସର୍ ହେବ option number D, endurance. Endurance ହେଇଯିବ ରାଇଟ୍ ଆନ୍ସର୍, ଧୈର୍ଯ୍ୟ। କି ଏମାନଙ୍କ ମଧ୍ୟରୁ ଧୈର୍ଯ୍ୟ କ୍ରୀଡ଼ା ମନୋବିଜ୍ଞାନୀର ବ୍ୟବହୃତ ସାଧାରଣ ମାନସିକ ଦକ୍ଷତା ନୁହେଁ। ଧୈର୍ଯ୍ୟ, endurance. Option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, which of the following is an example of a cognitive restructuring technique? Restructuring technique. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜ୍ଞାନଗତ ପୁନର୍ନିର୍ମାଣ କୌଶଳର ଏକ ଉଦାହରଣ? କଗ୍ନିଟିଭ୍ ରିଷ୍ଟ୍ରକ୍ଚରିଂ ଟେକ୍ନିକ୍ର ଗୋଟିଏ ଏକ୍ଜାମ୍ପଲ୍ ପଚାରିଛି। ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ option number C, positive self talk. Positive self talk. Option C is correct answer. ସକାରାତ୍ମକ ଆତ୍ମକଥାବାର୍ତ୍ତା। ନିମ୍ନଲିଖିତ ମଧ୍ୟରୁ ସକାରାତ୍ମକ ଆତ୍ମକଥାବାର୍ତ୍ତା ଏକ ବିଜ୍ଞାନଗତ ପୁନର୍ନିର୍ମାଣ କୌଶଳର ଏକ ଉଦାହରଣ। ତ option C is correct answer. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, what is the terms for the process of breaking down complex skill into smaller part for more efficient learning and practice? ତ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ପିଟି ବୁକ୍ ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଅଧିକ ଦକ୍ଷ ଶିକ୍ଷତା ଏବଂ ଅଭ୍ୟାସ ପାଇଁ ଜଟିଳ ସ୍କିଲ୍କୁ ଛୋଟ ଅଂଶରେ ଭାଙ୍ଗିବା ପ୍ରକ୍ରିୟା ପାଇଁ ଶବ୍ଦ କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ chunking. Option A is correct answer, chunking. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 number question is, what is the term for the belief that one can successfully perform a specific task or achieve a particular goal? ବିଶ୍ୱାସର ଶବ୍ଦ କ'ଣ ଯେ ଜଣେ ସଫଳତା ସହିତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିପାରିବ କିମ୍ବା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିପାରିବ? ତ ରାଇଟ୍ ଆନ୍ସର୍ ହେବ option number C, option number B ହେବ ସେଲ୍ଫ ଇଫିସିଏନ୍ସ। ସେଲ୍ଫ ଇଫିସିଏନ୍ସ, ଆତ୍ମଦକ୍ଷତା, ନିଜର ଦମ୍ ଥିବ ଯଦି କରିପାରିବ। ବିଶ୍ୱାସର ଶବ୍ଦ ଆତ୍ମଦକ୍ଷତା ଯେ ଜଣେ ସଫଳତା ସହିତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିପାରିବ ଏବଂ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିପାରିବ। ଆତ୍ମଦକ୍ଷତା ଥିବା ଦରକାର। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a components of effective communication in sports? ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ାର ପ୍ରଭାବଶାଳୀ ଯୋଗାଯୋଗର ଏକ ଉପାଦାନ ନୁହେଁ? କେଉଁଟା ଗୋଟିଏ ଇଫେକ୍ଟିଭ କମ୍ୟୁନିକେସନ୍ ଇନ୍ ସ୍ପୋର୍ଟସର କମ୍ପୋନେଣ୍ଟସ୍ ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏଠିରେ ଅପସନ୍ ଏ ଅଛି ଆକ୍ଟିଭ ଲିସନିଂ, ବିରେ ଅଛି ନନ୍ ଭର୍ବାଲ କମ୍ୟୁନିକେସନ୍, ସିରେ ଅଛି ଏଗ୍ରେସିଭ୍ ଲାଙ୍ଗୁଏଜ୍, ଡିରେ ଅଛି କନଷ୍ଟ୍ରକ୍ଟିଭ ଫିଡ଼ବ୍ୟାକ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, aggressive language. Aggressive language ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ାର ପ୍ରଭାବଶାଳୀ ଯୋଗାଯୋଗର ଏକ ଉପାଦାନ ନୁହେଁ? ଆକ୍ରମଣାତ୍ମକ ଭାଷା। ଆକ୍ରମଣାତ୍ମକ ଭାଷା କ୍ରୀଡ଼ାରେ ପ୍ରଭାବଶାଳୀ ଯୋଗାଯୋଗର ଏକ ଉପାଦାନ ନୁହେଁ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, what is the terms for the process of using physical relaxation technique to reduce muscle tension and calm the mind? ମାଂସପେଶୀ ଟେନସନ୍ ହ୍ରାସ କରିବା ଏବଂ ମନକୁ ଶାନ୍ତ କରିବା ପାଇଁ ଶାରୀରିକ ଆରାମ କୌଶଳ ବ୍ୟବହାର କରିବାର ପ୍ରକ୍ରିୟା କ'ଣ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, progressive muscle relaxation. Option C ହେବ right answer, progressive muscle relaxation. ତ କ୍ୱେଶ୍ଚିନ୍ଟି ହେଲା, ମାଂସପେଶୀ ଟେନସନ୍ ହ୍ରାସ କରିବା ଏବଂ ମନକୁ ଶାନ୍ତ କରିବା ପାଇଁ ଶାରୀରିକ ଆରାମ କୌଶଳ ବ୍ୟବହାର କରିବାର ପ୍ରକ୍ରିୟା ହେଉଛି ପ୍ରଗତିଶୀଳ ମାଂସପେଶୀ ଆରାମ। ପ୍ରଗତିଶୀଳ ମାଂସପେଶୀ ଆରାମ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, what is the main focus of sports psychology? ତ କ୍ରୀଡ଼ା ମନୋବିଜ୍ଞାନର ମୁଖ୍ୟ ଧ୍ୟାନ କ'ଣ? ମେନ୍ ଫୋକସ୍ ପଚାରିଛି, ସ୍ପୋର୍ଟସ୍ ସାଇକୋଲୋଜିର ମେନ୍ ଫୋକସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, improving athletic performance. Improving athletic performance, athletic ପ୍ରଦର୍ଶନକୁ ଉନ୍ନତ କରିବା। ତ ଏଇଟା ହେଉଛି ସ୍ପୋର୍ଟସ୍ ସାଇକୋଲୋଜିର ମେନ୍ ଫୋକସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a key components of mental toughness? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ଦ୍ରୁତତାର ଏକ ମୁଖ୍ୟ ଉପାଦାନ ନୁହେଁ? କେଉଁଟା ଗୋଟିଏ ମେଣ୍ଟାଲ ଥଗନେସ୍ର କମ୍ପୋନେଣ୍ଟସ୍ ନୁହେଁ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ପରଫେକ୍ଟିଜମ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସମ୍ପୂର୍ଣ୍ଣତା। Option D is correct answer, perfectionism, ସମ୍ପୂର୍ଣ୍ଣତା। ସମ୍ପୂର୍ଣ୍ଣତା ମାନସିକ ଉଦ୍ଧତତାର ଏକ ମୁଖ୍ୟ ଉପାଦାନ ନୁହେଁ। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a external cue in sports psychology? ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ା ମନୋବିଜ୍ଞାନର ଏକ ବାହ୍ୟ ସୂତ୍ରର ଉଦାହରଣ? ଏକ୍ସଟର୍ନାଲ କ୍ୟୁର ଗୋଟିଏ ଏକ୍ଜାମ୍ପଲ୍ ପଚାରିଛି। ସ୍ପୋର୍ଟସ ସାଇକୋଲୋଜିର ଏକ୍ସଟର୍ନାଲ କ୍ୟୁର ଗୋଟିଏ ଏକ୍ଜାମ୍ପଲ୍ କ'ଣ, ସେଇଟା ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, opponent body language. Opponent body language, option C is correct answer. ବିରୋଧୀଙ୍କ ଶରୀର ଭାଷା କ୍ରୀଡ଼ା ମନୋବିଜ୍ଞାନରେ ଏକ ବାହ୍ୟ ସୂତ୍ର ଉଦାହରଣ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of positive self talk in sports psychology? କ୍ରୀଡ଼ା ମନୋବିଜ୍ଞାନୀରେ ଶିକ୍ଷା ମଧ୍ୟରୁ କେଉଁଟି ସକାରାତ୍ମକ ଆତ୍ମକଥାବାର୍ତ୍ତାର ଏକ ଉଦାହରଣ? ପଜିଟିଭ୍ ସେଲ୍ଫ ଟକ୍ର ଗୋଟେ ଏକ୍ଜାମ୍ପଲ୍ ପଚାରିଛି ସ୍ପୋର୍ଟସ ସାଇକୋଲୋଜିର। ତ ରାଇଟ୍ ଆନ୍ସର୍ ଗୋଟେ ହେବ option number C, I can do this. I can do this, ମୁଁ ହଁ କରିପାରିବି। I can do this, ଯାହା ବି ହଉ। ତ ସେମିତି option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, what is the self efficacy in sports psychology? ତ କ୍ୱେଶ୍ଚିନ୍ଟି ପଚାରିଛି, କ୍ରୀଡ଼ା ମନୋବିଜ୍ଞାନରେ ଆତ୍ମଦକ୍ଷତା କ'ଣ? ଆତ୍ମଦକ୍ଷତା କ'ଣ? ସ୍ପୋର୍ଟସ ସାଇକୋଲୋଜିରେ ଆତ୍ମଦକ୍ଷତା କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି କିମ୍ବା ଧୈର୍ଯ୍ୟରେ ସଫଳତା ହେବାର ସାମର୍ଥ୍ୟ ଉପରେ ବିଶ୍ୱାସ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 number question, what is the role of goal setting in sports psychology? କ୍ରୀଡ଼ା ମନୋବିଜ୍ଞାନର ଲକ୍ଷ୍ୟ ସ୍ଥିର କରିବାର ଭୂମିକା କ'ଣ? ଗୋଲ୍ ସେଟିଂ, ସ୍ପୋର୍ଟସ ସାଇକୋଲୋଜିର ଗୋଲ୍ ସେଟିଂ ରୋଲ୍ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏମିତି ଥିଲେ ଆପଣମାନେ ଚାରୋଟି ଅପସନ୍ ପଢ଼ି ନେବେ। To provide motivation and focus for athlete. ବିର ଅଛି to ensure that athletic set realistic expectation for themselves. C ଅଛି to reduce anxiety and stress in athlete. D ଅଛି ଅଲ୍ ଅଫ୍ the above. ତ ଏଠିରେ କ୍ୱେଶ୍ଚିନ୍ଟି ପଚାରିଲା ଆପଣମାନଙ୍କୁ, କ୍ରୀଡ଼ା ମନୋବିଜ୍ଞାନର ଲକ୍ଷ୍ୟ ସ୍ଥିର କରିବାର ଭୂମିକା କ'ଣ? ତ ଭୂମିକା ହେଉଛି ଏହା କି ଆଥଲେଟ୍ଙ୍କ ପାଇଁ ପ୍ରେରଣା ଏବଂ ଧ୍ୟାନ ପ୍ରଦାନ କରିବା, ଆଉ ହେଉଛି ନିଶ୍ଚିତ କରିବାକୁ ଯେ ଆଥଲେଟିକ୍ ନିଜ ପାଇଁ ବାସ୍ତବରେ ଆଶା ସ୍ଥିର କରନ୍ତି, ଆଉ ରହିଲା ଆଥଲେଟିକଙ୍କ ମଧ୍ୟରେ ଚିନ୍ତା ଏବଂ ଚାପକୁ ହ୍ରାସ କରିବା। ତ ଏସବୁ ହେଉଛି ମନୋବିଜ୍ଞାନର ଲକ୍ଷ୍ୟ ସ୍ଥିର କରିବାର ଭୂମିକା। ତ ଅପସନ୍ ଡି ହେବ right answer, all of the above. Option D is correct answer, all of the above right answer. ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ପିଟି ବୁକ୍ ଖୋଜୁଛନ୍ତି, physical education book, main exam ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଥିଓରି ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏଇ ପିଡିଏଫ୍ଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏ ପିଡିଏଫ୍ଟା ମଧ୍ୟ ପାଇପାରିବେ।
तो मिलते हैं नेक्स्ट वीडियो में, तब तक के लिए टाटा।